ମୁଁ ରଘୁ ସାହୁ, କୁଜଙ୍ଗ ସଚେତନ ନାଗରିକ ମଞ୍ଚର ମୁଁ ଆବାହକ। ଆସନ୍ତା 9 ତାରିଖ ମଙ୍ଗଳବାର କୁଜଙ୍ଗ ବନ୍ଦ ଡାକରା ଦିଆଯାଇଥିଲା କୁଜଙ୍ଗକୁ ଏନ୍ଏସି ଘୋଷଣା ଦାବିରେ। ଆଜି କୁଜଙ୍ଗ ମାଟିର ପୁଅ ତଥା ପାରାଦ୍ୱୀପର ବିଧାୟକ ଏବଂ ରାଜ୍ୟର ମନ୍ତ୍ରୀ ସେ ଆଜି ଆମ ସହିତ ଆଲୋଚନା କରିଥିଲେ। ପାରାଦ୍ୱୀପ ସର୍କିଟ୍ ହାଉସ୍ରେ ଆଲୋଚନା ହେଇଥିଲା। ଆଲୋଚନାରେ ଏହା ନିଷ୍କର୍ଷ ବାହାରିଲା, ଯେଉଁ ଯେଉଁ କାଗଜପତ୍ର ବାକି ଅଛି, ଯେଉଁ ଡକୁମେଣ୍ଟ ସବୁ ଦିଆହେବା ପାଇଁ ସରକାରଙ୍କୁ ବାକି ଅଛି, ଏସବୁ ଘଟଣା, ଏସବୁ କାର୍ଯ୍ୟ ସେ ମାସକ ଭିତରେ ତାକୁ ସମାପନ କରିବେ ଏବଂ ଖୁବ୍ ଶୀଘ୍ର ମନ୍ତ୍ରୀ ମହୋଦୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇ ଏବଂ ଆମର କାଗଜପତ୍ର ଦେଇ ଖୁବ୍ ଶୀଘ୍ର କୁଜଙ୍ଗକୁ ଏନ୍ଏସି କରିବେ ବୋଲି ସେ ପ୍ରତିଶ୍ରୁତି ଦେଲେ। ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ଆଜି ଆମେ ଆମର ନାଗରିକ ମଞ୍ଚ କୁଜଙ୍ଗ ଯେଉଁ ଆସନ୍ତା 9 ତାରିଖ ମଙ୍ଗଳବାର ବନ୍ଦ କରାଯାଇଥାନ୍ତା, ସେ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରିନେଲୁ। 2024 ମସିହା ମାର୍ଚ୍ଚ ମାସ 14 ତାରିଖରେ ନବୀନ ପଟ୍ଟନାୟକ ସରକାର କୁଜଙ୍ଗକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଆମେ ବର୍ତ୍ତମାନ ଯାହା ଜାଣିଲୁ, ସେଥିରେ କିଛି କାଗଜପତ୍ର ତ୍ରୁଟି ଥିଲା, କାଗଜପତ୍ର ଦିଆଯାଇନଥିଲା, କିଛି ତ୍ରୁଟି ଥିଲା। ଏବଂ ଆକୁ ଜାଣିଲା ପରେ ବର୍ତ୍ତମାନ ଯେତେବେଳେ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ସରକାର ସମୟରେ ସିଏ ମନକୁ କରିନଥିଲେ। ଆମେ କୁଜଙ୍ଗବାସୀ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ ପରେ ନବୀନ ପଟ୍ଟନାୟକ ସରକାରଙ୍କର କିଛି ସରକାରୀ ପ୍ରତିନିଧି ଦଳ କୁଜଙ୍ଗକୁ ଆସି ତନଖି କରିଥିଲେ ଏବଂ କିଛି ଡକୁମେଣ୍ଟ ଛାଡ଼ି ଦେଇକରି କିନ୍ତୁ କୁଜଙ୍ଗକୁ ଘୋଷଣା କରିଥିଲେ। କୁଜଙ୍ଗ ଘୋଷଣା ହେବା ପରେ ଯେତେବେଳେ 2025 ମସିହାରେ ମୋହନ ସରକାର କୁଜଙ୍ଗ ଦେଖିଲେ, ସେସବୁ ଡକୁମେଣ୍ଟସ୍ ନାହିଁ, ସେଥିପାଇଁ କୁଜଙ୍ଗକୁ ସେ ଘୋଷଣା କରିନଥିଲେ। ପୁଣି ଆମେ ଆନ୍ଦୋଳନକୁ ବାହାରିଲୁ। ଆଜି ମାନ୍ୟବର ମନ୍ତ୍ରୀ ସେ କଥାକୁ ଆଲୋଚନା କଲେ, ସମାଲୋଚନା କଲେ ଏବଂ ତାକୁ ମଧ୍ୟ ତନଖିଲେ। ଯାହା ଡକୁମେଣ୍ଟସ୍ ଅଛି, ସେ ସବୁ ଡକୁମେଣ୍ଟସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ, ବୁଝେଇବେ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରିବେ। ଏବଂ ସିଏ ଆମକୁ ପ୍ରତିଶ୍ରୁତି ଦେଲେ, ଯାହା ଯାହା ଲାକୁନା ଅଛି, ଯେଉଁ ଯେଉଁ ଡକୁମେଣ୍ଟସ୍ ଦିଆଯାଇନି, ମାସକ ଭିତରେ ସେସବୁ ଡକୁମେଣ୍ଟସ୍ ଦେବେ ଏବଂ ଖୁବ୍ ଶୀଘ୍ର କୁଜଙ୍ଗକୁ ଏନ୍ଏସି ଘୋଷଣା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ତଦନୁଯାୟୀ ଆମେ ପ୍ରତ୍ୟାହାର କଲୁ ଆନ୍ଦୋଳନ। ମାଟି ପୁଅ ତ ସବୁବେଳେ ମାଟି ପୁଅ। ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ମାଟି ପୁଅ ସଫଳ ହେବେ। ଆମେ ଯେଉଁ ଦାବି ଜଣେଇଛୁ, ସେ ଦାବିକୁ ନିଶ୍ଚିନ୍ତ ଭାବରେ ସେ ଗ୍ରହଣ କରି ସେ ଦାବିକୁ ପୂରଣ କରିବେ।
ଆଜି କୁଜଙ୍ଗ ସଚେତନ ନାଗରିକ ମଞ୍ଚ ଯେଉଁ ଦାବି କରି ଆସୁଥିଲେ ଯେ କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦେବା ପାଇଁ, ସେ ବିଷୟରେ ଆଜି ଏକ ଆଲୋଚନା ବସିଥିଲା। ନିଶ୍ଚିତ ଭାବରେ ଆଜି ଯେଉଁ ଆଲୋଚନା ହେଲା, ବହୁତ ଫଳପ୍ରଦ ଆଲୋଚନା ହେଇଛି।
କବି ପୀତାମ୍ବର ତରାଇ, କୁଜଙ୍ଗ ସଚେତନ ନାଗରିକ ମଞ୍ଚର ବରିଷ୍ଠ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଏବଂ ଆଜି ଯେଉଁ ଆଲୋଚନା ମନ୍ତ୍ରୀଙ୍କ ସହିତ ହେଲା, ଯେଉଁ 9 ତାରିଖ ଦିନ କୁଜଙ୍ଗ ବନ୍ଦ ଡାକରା ଦେବା ପାଇଁ ଯେଉଁ ଆମର ଘୋଷଣା କରାଯାଇଥିଲା, ସେ ଘୋଷଣା ସମ୍ପର୍କରେ ଆଜି ପାରାଦ୍ୱୀପ ସର୍କିଟ୍ ହାଉସ୍ରେ ମନ୍ତ୍ରୀଙ୍କ ସହିତ ବା ଆମ ପାରାଦ୍ୱୀପ ବିଧାୟକଙ୍କ ସହିତ ଗୋଟିଏ ଫଳପ୍ରଦ ଆଲୋଚନା ହେଇଛି।